ଆଜି ମୋ ସାଥିରେ ଯିବୁ।
ଇଏ କୁଆଡ଼େ ଯିବା କଥା କହୁଛ?
ମୁଁ ତୋତେ ଏମିତି ଏକ ଜାଗାରେ ନେଇ ପହଞ୍ଚେଇବି, ସେଠି ତୁ ରାଣୀ ପରି ରହିବୁ। ଚାଲ।
ଆରେ ବେଇମାନ ରାକ୍ଷସ, ଆରେ ବେଇମାନ ରାକ୍ଷସ, ମୁଁ ତୋର କି ଦୋଷ କରିଛି? କାହିଁକି ମତେ ଏମିତି ହଇରାଣ କରୁଛୁ?
ଆବେ ଏ, ତୁ ମତେ ପଶୁ ହାରାମି କହିଦେଲୁ? ହାରାମଜାଦି, ଏଇ ଦେଖ ମୁଁ ତୋର କଣ କରୁଛି।
ମୁଁ ଯଦି ତୋ ଭଉଣୀ ହେଇଥାନ୍ତି, ତାହେଲେ ତୁ କଣ ମୋ ସହିତ ଏମିତି ବ୍ୟବହାର କରିଥାନ୍ତୁ?
କଣ କହିଲୁ? ତୁ ମୋ ଭଉଣୀ?
ମୁଁ କଣ ତୋ ଭଉଣୀ ପରି ନୁହେଁ?
ଏ ଦୁନିଆରେ ମୋର କେହି ଭଉଣୀ ଫଉଣୀ ନାହାନ୍ତି। ଏ ଦୁନିଆରେ ମୁଁ ସମ୍ପୂର୍ଣ୍ଣ ଏକା। ତୋର ସେ ଇମୋସନାଲ କଥା ଶୁଣି ବଦଳି ଯିବା ମଣିଷ ମୁଁ ନୁହେଁ। ଆରେ ଚାଲ ରେ।
ରାକ୍ଷସ, ତୁ ମତେ କୁଆଡ଼େ ନେଇ ଆସିଛୁ? କାହା ପାଖକୁ ନେଇ ଆସିଛୁ?
ମୁଁ ତୋତେ କୋଉଠି ନେଇକି ଆସିଛି, ଆଉ କିଛି ସମୟ ପରେ ତୁ ଠିକ ଜାଣିପାରିବୁ। ସାନ ବାବୁ, ସାନ ବାବୁ! ଏଇ ଦେଖ ସାନ ବାବୁ, ଏଇ ଝିଅ କଥା କହୁଥିଲି ନା? ଏଇ ଦେଖ, ମୁଁ ନେଇ ଆସିଛି। ମାନିଗଲି ଜଗନ, ମୁଁ ଯାହା କରିପାରିନଥିଲି, ତୁ ତା ଆଜି କରି ଦେଖେଇଦେଲୁ। ମୋର ବ୍ୟାଗ ପତ୍ର ନେଇ ତୁ ଚାଲିଯା। ଆରେ ଯା।
ନା, ମୁଁ ସେ ବ୍ୟାଗ ଦେଇପାରିବିନି। ସେଇଠି ମୋ ଜୀବନର ସବୁ କିଛି ଅଛି।
ଦବୁନି? କେମିତି ଦବୁନି ଦେଖିବା।
ଦୋଷ ତୋର ନୁହେଁ, ଦୋଷ ହଉଛି ତୋ ସୁନ୍ଦରୀ ଚେହେରାର। ଆଜି ତୋତେ ପାଇ ମୁଁ ବହୁତ ଖୁସି।
ତୋ ପରି ଶୈତାନ ତୋତେ ରାଜି ହେବା ଅପେକ୍ଷା ମୁଁ ତୋତେ କେବେ ବାହା ହେଇପାରିବିନି। ପାରୁଛୁ ଯଦି ମତେ ଜୀବନରୁ ମାରିଦେ।
ସରି ପୂଜା, ମୁଣ୍ଡ ଗରମ ହେଇଗଲାନ, ସେଥିପାଇଁ ଗୋଟେ ଥାପ୍ପଡ଼ ମାରିଦେଲି। କଣ କହିଲୁ? ତୁ ମତେ ବାହା ହବୁ? ଆଜି ତୁ